ଆଉ ଭିତରକୁ ଯେତେବେଳେ ଯିବେ, ସେଠାରେ ଗରୁଡ଼ ସ୍ତମ୍ଭ। ଏ ସ୍ତମ୍ଭ ଆପଣ ଜାଣିବେ ଯେ ପଥର ନା କାଠ, ଏଇ ଭିତରେ ସନ୍ଦେହ ନିହାତି ଭାବରେ ଆସିଥାଏ। କିନ୍ତୁ ଚୁନରା ସେବକଙ୍କର କଥା ଅନୁଯାୟୀ ଇଏ ପଥର ନୁହଁ, ଇଏ କାଠକୁ ଦୁଇ ଫାଳ ନିର୍ମିତ ହୋଇଛି। ଦୁଇ ଫାଳକୁ ଚୁନରା ସେବକଙ୍କ ଦ୍ୱାରା ସେ ଚୁନରା। ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଏତେ ପକ୍ଷୀ, ଏତେ ଜନ୍ତୁ, ଏତେ ସବୁ ଥିଲେ ମଧ୍ୟ ମହାପ୍ରଭୁଙ୍କର ଦେଖିବେ ଆପଣଙ୍କର ମହାପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼। କ'ଣ ପାଇଁ, ଏହାର କାରଣ କ'ଣ? ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଆସୁଥିବ। ଆହୁରି ମଧ୍ୟ ଏକ ପ୍ରଶ୍ନ ଆସୁଥିବ ଯେ କି ମହାପ୍ରଭୁଙ୍କର ଏଇ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ବିଷୟରେ ମଧ୍ୟ, ଇଏ ଅରୁଣ କିଏ, ଗରୁଡ଼ କିଏ, ଆଉ ମହାପ୍ରଭୁଙ୍କର ସହିତ ସମ୍ପର୍କ କ'ଣ, ଏଙ୍କର ଜନ୍ମ ବୃତ୍ତାନ୍ତ କ'ଣ, ଆଉ ଗରୁଡ଼ ସ୍ତମ୍ଭର ସ୍ନାନ ଜଳର କ'ଣ ପ୍ରଭାବ ଅଛି, ଆଉ ଅପୁତ୍ରିକ କିପରି ଭାବରେ ପୁତ୍ର ଲାଘବ କରିଛନ୍ତି, ତାହାର ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ। ସବୁଆଡ଼େ ମହାପ୍ରଭୁଙ୍କର ନମସ୍କାର ହେବା ଭିତରେ ଏଠାରେ କାହିଁକି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶ୍ନବାଚକ ସୃଷ୍ଟି କରୁଥିବ ସମସ୍ତଙ୍କ ମନ ମଧ୍ୟରେ। ପ୍ରଥମେ ଆମେ ଜାଣିବା ଏଇ ଗରୁଡ଼ ଆଉ ଅରୁଣଙ୍କର ଜନ୍ମ ବୃତ୍ତାନ୍ତ। ପ୍ରଜାପତି ଦକ୍ଷଙ୍କର ଦୁଇଟି କନ୍ୟା କ୍ରତୁ ଆଉ ହେଉଛନ୍ତି ବିନୀତା ନାମକ ଦୁଇଟି ସୁତ। ଇଏ କ'ଣ କରିଥିଲେ? କଶ୍ୟପଙ୍କୁ ବିବାହ କରିଥିଲେ। ବିବାହ କରିସାରିଲା ପରେ ତାଙ୍କର ଜୀବନଚର୍ଯ୍ୟା ଚାଲିଥାଏ। ଜୀବନଚର୍ଯ୍ୟା ସମୟରେ କଶ୍ୟପଙ୍କର ସମ୍ପୂର୍ଣ୍ଣ ଭାବରେ ସେବା ଶୁଶ୍ରୂଷା କରୁଛନ୍ତି କ୍ରତୁ ଆଉ ବିନୀତା। ତାଙ୍କର ସେବାରେ ପ୍ରସନ୍ନ ହୋଇ ଦୁଇଟି ବର ମାଗିବା ପାଇଁ କହିଥିଲେ। ସେତେବେଳେ କଶ୍ୟପ ମହାମୁନି ଦୁଇଟି ବର ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। ସେତେବେଳେ କ୍ରତୁ ମାଗିଥିଲେ ବର, କହିଛନ୍ତି ଯେ କି ମୋର ନାଗ ରୂପକ 1000ଟି ପୁତ୍ର ସନ୍ତାନ ଜାତ ହୁଅନ୍ତୁ, ଯେ କି ତେଜସ୍ୱୀ ଓଜସ୍ୱୀ ହୁଅନ୍ତୁ। କଶ୍ୟପ ମଧ୍ୟ ତଥାସ୍ତୁ କହିଥିଲେ। ଆଉ ବିନୀତା କହିଥିଲେ, ଆଜ୍ଞା, ମୋର ଦୁଇଟି ପୁତ୍ର ଦରକାର, ଯେ କି ତେଜସ୍ୱୀ ହୁଅନ୍ତୁ ଆଉ ଏଙ୍କଠାରୁ ବି ବଳବାନ ହୁଅନ୍ତୁ। ତାହା ମଧ୍ୟ ତାଙ୍କୁ ମଧ୍ୟ ତଥାସ୍ତୁ କହି ତାଙ୍କର ଗନ୍ତବ୍ୟ ସ୍ଥଳରେ ପୁନର୍ବାର ସିଏ ଗମନ କରିଥିଲେ ତପସ୍ୟା କରିବା ପାଇଁ। ତାପରେ କିଛି ଦିନ ପରେ ଦୁଇ ରାଣୀ, ଦୁଇ ଜଣ କନ୍ୟା ସମ୍ପୂର୍ଣ୍ଣ ଭାବରେ ଗର୍ଭବତୀ ହୋଇଥିଲା। ଦୁଇ ଜଣଙ୍କର ମଧ୍ୟ ଗୋଟିଏ ଜାଗାରେ 1000ଟି ଅଣ୍ଡା ମଧ୍ୟ ଦେଇଥିଲେ କ୍ରତୁ, ଆଉ ମଧ୍ୟ ଇଏ ବିନୀତା ମଧ୍ୟ ସେଇଭଳି ଭାବରେ ଦୁଇଟି ଅଣ୍ଡା ଦେଇଥିଲେ। ଯେତେବେଳେ ଦେଖିଲେ ଯେ ଆପଣ ଜାଣିଥିବେ, ସର୍ପ ଶୀଘ୍ରାତି ଶୀଘ୍ର ଭାବରେ ସର୍ପର ଅଣ୍ଡାଟି ଫାଟିଯାଏ, ସର୍ପ ମଧ୍ୟ ବାହାରି ପଡ଼ନ୍ତି। କିନ୍ତୁ ପକ୍ଷୀ ଯେହେତୁ ତାଙ୍କର ବିଧି ବ୍ୟବସ୍ଥା ଅଛି, ସେଥିପାଇଁ ବହୁତ ଦିନ ଲାଗିଥାଏ। ଯେତେବେଳେ ଦେଖିଲେ କ୍ରତୁଙ୍କର 100ଟି ପୁତ୍ର ସନ୍ତାନ ହେଇଗଲାଣି, ମୋର ଏପର୍ଯ୍ୟନ୍ତ ଦୁଇଟି ପୁତ୍ର ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ସେତେବେଳେ ତରତର ହୋଇ ଆଗେ ଦେଇଥିବା ଯୋଉ ଅଣ୍ଡାକୁ କ'ଣ କରିଥିଲେ? ପରିପକ୍ୱତା ଲାଭ କରିନଥିଲା, ତାକୁ ମଧ୍ୟ ଭଗ୍ନ କରିଦେଇଥିଲେ। ଅଧା ପରିପକ୍ୱ ଭାବରେ ଯୋଉ ବାହାରିଥିଲେ, ସେ ହେଉଛନ୍ତି ଅରୁଣ। ସମ୍ପୂର୍ଣ୍ଣ ଭାବରେ ମାତାଙ୍କୁ ଦେଖିଲେ ଯେ ମୁଁ ପରିପକ୍ୱତା ଲାଭ କରିନଥିଲି, ମତେ ତୁମେ ଭଗ୍ନ କରିଦେଲ। ସେତେବେଳେ ଅଭିଶାପ ଦେଇ କହିଲେ, ତୁମେ କ୍ରତୁଙ୍କର ସମ୍ପୂର୍ଣ୍ଣ ଭାବରେ ଦାସ୍ୟତ୍ୱ ଲାଭ କର। ଆଉ ସେତେବେଳେ ସିଏ କ'ଣ କରିଲେ? ତାଙ୍କର ଗନ୍ତବ୍ୟ ସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯାଇଥିଲେ। ଆଉ ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ତାଙ୍କୁ ଆରାଧନା କରି ସୂର୍ଯ୍ୟ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଇ ଶିଷ୍ୟତ୍ୱ ପ୍ରଦାନ କରିଛନ୍ତି। ତାଙ୍କୁ ମଧ୍ୟ ତାଙ୍କର ବାହନ ସଦୃଶ୍ୟ ଗ୍ରହଣ କରିଛନ୍ତି ଅରୁଣ ରୂପରେ। ତାହା ପରେ ପରେ ଯେତେବେଳେ ଦେଖିଲେ ଇଏ ପରିପକ୍ୱତା ଲାଭ ହୋଇନଥିଲା, ମୁଁ ଭଗ୍ନ କରିଦେଲି। ଯେତେବେଳେ ପରିପକ୍ୱତା ଲାଭ ହେଲା, ସେତେବେଳେ ଆଉ ଗୋଟେ ଅଣ୍ଡାରୁ ସେତେବେଳେ ଗରୁଡ଼ ବାହାରିଥିଲେ। ଗରୁଡ଼ଙ୍କର ତେଜ ଓଜ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ଥିଲା। ସେ ବୈଷ୍ଣବ ଭକ୍ତ ଥିଲେ, ବିଷ୍ଣୁଙ୍କର ଆରାଧନା କରିଥିଲେ। ଆହୁରି ମଧ୍ୟ କୁହାଯାଇଛି ତାଙ୍କର ପକ୍ଷୀ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ପକ୍ଷୀ। ଯୋଉ ପକ୍ଷୀ ଦେଖିଛନ୍ତି ଗରୁଡ଼ର, ସେଥିପାଇଁ ତ କୁହାଯାଇଛି ପକ୍ଷୀରାଜ ଗରୁଡ଼ ହିସାବରେ। ଆଉ ଯେତେବେଳେ ସିଏ ମଧ୍ୟ ଗମନ କରୁଥିଲେ, ସାମ ବେଦ ଗାନ ହଉଥିଲା, ତାଙ୍କର କୋଣ କୋଣରେ ବେଦମାନ ଗାନ ହଉଥିଲା। ସେଥିପାଇଁ ଯେତେବେଳେ ଦେଖିଛନ୍ତି ଯେ କି ଇନ୍ଦ୍ରାଦି ଦେବତା ମାନଙ୍କର ମଧ୍ୟ ସଂଘର୍ଷ ହୋଇଥିଲା। ସଂଘର୍ଷ ପରେ ପରେ ମଧ୍ୟ ସେ ଦଧି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନରୁ ମଧ୍ୟ ଅମୃତ ବାହାରିଥିଲା। ସେ ଅମୃତକୁ ଧରି ସମସ୍ତେ ଦୈତ୍ୟମାନେ, ରାକ୍ଷସମାନେ ଗମନ କରୁଥିଲେ। ସେତେବେଳେ ହିଁ ଏଇ ଗରୁଡ଼ ରାଜ ହିଁ ଯାଇ ସେଇ ଗରୁଡ଼ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କରି ଆଣିଥିଲେ।
ସେଇ ଯାକି ଅମୃତର କଳସ, ଏ ଅମୃତ କଳସ ଆଣିଲା ଭିତରେ ବିଷ୍ଣୁ ତାଙ୍କୁ ଅଟକାଇଥିଲେ ଆଉ ତାଙ୍କର ଭାବାବେଗକୁ ଦେଖି କହିଥିଲେ ଯେ ଦେଖନ୍ତୁ, ଏତେ ପଶୁ ପକ୍ଷୀ ଥାଇ ମହାପ୍ରଭୁ ଯାହାକୁ ଚୟନ କରନ୍ତି, ମହାପ୍ରଭୁକୁ ଚୟନ କରିଥିବା ସମସ୍ତେ ଆମେ ମହାପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ ମହାପ୍ରଭୁ ଯାହାଙ୍କୁ ଡାକନ୍ତି କେତେ ବଡ଼ ସେ ପୁଣ୍ୟାତ୍ମା ହୋଇଥିବେ। ଗରୁଡ଼ଙ୍କୁ କହିଲେ ମୋର ବାହନ ହୁଅ ବୋଲି, ଗରୁଡ଼ ସେବେଠୁ ତାଙ୍କର ବାହନ ହୋଇଥିଲେ। ଆଉ ତାପରେ ପରେ ତାଙ୍କର ଯେତେ ଯେତେ ଯୋଗ ହେଇଛନ୍ତି ମଧ୍ୟ ଗରୁଡ଼ ତାଙ୍କ ସହିତ ସମାପନ ଭାବରେ ଅଛନ୍ତି। କିନ୍ତୁ ଏଇ କଳାବତାରରେ ମହାପ୍ରଭୁ ଦାରଭି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଏଇ ଲୀଳାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଆଗେ ଅରୁଣଙ୍କୁ ସ୍ପର୍ଶ କରାଯାଇଥାଏ। ଦେଖିବେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭଟି ବିଦ୍ୟମାନ, ଗୋଟିଏ କଳା ପଥରରେ ନିର୍ମିତ ମହାପ୍ରଭୁଙ୍କର ସୁଉଚ୍ଚତର ଏକ ଦେଖି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତର ନିର୍ମିତ, ତା ଉପରେ ଅଷ୍ଟଦଳ ପଦ୍ମ ଉପରେ ଅରୁଣ ବିଦ୍ୟମାନ ହୋଇଛନ୍ତି। ଇଏ ଯିଏ ସ୍ପର୍ଶ କରିଦିଏ ତାଙ୍କ ଭିତରେ ଏକ ମନ ଭିତରେ ଏକ ଭାବାବେଗ ଖେଳି ଯାଇଥାଏ, ଆଧ୍ୟାତ୍ମିକ ଚିନ୍ତାଧାରା ପଳେଇ ଆସେ। ମହାପ୍ରଭୁଙ୍କର ସବୁ ଏଇ ଅରୁଣକୁ ସ୍ପର୍ଶ କଲା ମାତ୍ରକେ ଯାହାକି କୁହାଯାଇଛି ବ୍ରହ୍ମଚର୍ଯ୍ୟର ଏକ ବ୍ରତ ଭାବରେ ଆସିଯାଇଥାଏ। ସେଥିପାଇଁ ଅରୁଣଙ୍କୁ ସ୍ପର୍ଶ କରି ମୁଣ୍ଡିଆ ମାରିଦେଇ ଭିତରକୁ ଗମନ କରନ୍ତି। କିନ୍ତୁ ଭିତରକୁ ସିନା ଗମନ କରନ୍ତି, ଏପଟେ ସୂର୍ଯ୍ୟଙ୍କର ଯାଇକି କୁହାଯାଇଛି ସୂର୍ଯ୍ୟଙ୍କର ଆସିବା ପୂର୍ବରୁ ଅରୁଣ ହିଁ ତାଙ୍କର ସେଇ ସ୍ପର୍ଶଟାକୁ ଅନୁଭବ କରିପାରନ୍ତି। ଯେହେତୁ ସୂର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ସେବା କରିବାକୁ ଆସନ୍ତି, ପ୍ରଥମ କିରଣ ଏଇ ମନ୍ଦିର ଉପରେ ପଡ଼ିଥାଏ। ସେଇ ମନ୍ଦିର ପୂର୍ବରୁ ଆପଣ ଦେଖୁଛନ୍ତି ଅରୁଣ ସଦା ସର୍ବଦା ବିଦ୍ୟମାନ। ଆଉ ଭିତରକୁ ଯେତେବେଳେ ଯିବେ ସେଠାରେ ଗରୁଡ଼ ସ୍ତମ୍ଭ। ଏ ସ୍ତମ୍ଭ ଆପଣ ଜାଣିବେ ଯେ ପଥର ନା କାଠ, ଏଇ ଭିତରେ ସନ୍ଦେହ ନିହାତି ଭାବରେ ଆସିଥାଏ। କିନ୍ତୁ ଚୁନରା ସେବକଙ୍କର କଥା ଅନୁଯାୟୀ ଇଏ ପଥର ନୁହଁ, ଇଏ କାଠକୁ ଦୁଇ ଫାଳ ନିର୍ମିତ ହୋଇଛି। ଦୁଇ ଫାଳକୁ ଚୁନରା ସେବକଙ୍କ ଦ୍ୱାରା ସେ ଚୁନରା